Cartoon Odisha TV.
ବାବୁନା, ବାବୁନା।
କଣ ହେଲା ଟେରୁ? କାହିଁକି ଏମିତି ଦୌଡୁଛ?
ଆଲେ ବାବୁନା ବେ, ମୁଁ ଆଜି ଗୋଟେ ମୋବାଇଲ ପାଇନି।
ସତରେ? କାହିଁ ଦେଖି।
ଏଇ ଦେଖେ।
ବେ ଟେରୁ, ବେ ସତରେ ତ? ଏ ମୋବାଇଲ କାହାର? ସେ ଖୋଜୁଥିବ।
ବେ କାଲ କେଜାନି ବେ, ମୁଁ ତକାଳୁ ଧାରା ପେତେ ଜଙ୍ଗଲ ଆଡ଼କୁ ଯାଇଥିଲି। ମୁଁ ଧାରା ପେତେ ତ ବତି ବଲଛି ଆଉ ପତ ଆଲୁ ଗୁ ଗୁ ପତ ଆଳୁକୁ ଦେଖିଲା ବେଳକୁ ତା ମୋବାଇଲ। ଇଏ ଆଖପାଖ ଦେଖିଲି କେହି ଥିଲେନି, ଆଉ କାହାକୁ ଦେବି, ନେଇକି ପଳେଇ ଆଇନି। ଆଉ ଆଲେ ବାବୁନା ବେ, ମତେ ତ ଲାଗୁଥିବ ଏଇଟା ଆଣ୍ଡ୍ରଏଡ ମୋବାଇଲ। ଟିକେ ଦେଖ ତ, ଏଇଟା କି ମୋବାଇଲ?
ବେ ଟେରୁ, ଏଇଟା ଏମିତି ସେମିତି ମୋବାଇଲ ନୁହେଁ। ମତେ ଲାଗୁଛି ଏଇଟା ଆଇଫୋନ 20 ପ୍ରୋ ମ୍ୟାକ୍ସ 11, ବହୁତ ଦାମିକିଆ ଫୋନଟା। ଏଇ ଫୋନଟା ଟିଭିରେ ଦଉଥିଲା, ୟା ଦାମ 2 ଲକ୍ଷ ଟଙ୍କା। ୟାକୁ କିଣିବୁ ତ କିଡନୀ ଫିଡନୀ ବିକ୍ରି ହେଇଯିବ।
ଆଲେ ବାବଲେ, ଆଲେ ଏତେ ଦାମିକିଆ ଫୋନ, ମତେ ତ ଭାରି ଡର ଲାଗୁଛି ବାବୁନା। ଏବେ ମୁଁ କିତ କଲିବି?
ତୁ ଗୋଟେ କାମ କର, ଏ ଫୋନଟା ନେଇଯା, ଲୁଚେଇକି ରଖିଦବୁ।
ଆଲେ ନାଲେ ବାବୁନା, ଏକ ତ ମୁଁ ଆଣ୍ଡ୍ରଏଡ ଫୋନ ତଲି କି ତ କହିଲି ତ, ହଁ ଆଇଫୋନ, ତା ଭିତରେ କିଛି ବି ଜାଣି ନାହିଁ, ଆଉ ମୁଁ ଲକି କିତ କଲିବି? ତୁ ଏଇ ଫୋନଟା ନେଇଯା।
ହଉ ତାହେଲେ, ଠିକ ଅଛି, ଏ ଫୋନଟା ମୋ ପାଖରେ ଥାଉ। ଏଥିରେ ଆମେ ଫିଲ୍ମ ଦେଖିବା, ରିଲ୍ସ ବନେଇବା, କାହାର କିଏ ଫୋନ ବିଷୟରେ କହିବାନି, ହେଲା?
ଆରେ କାହା ଫୋନ କଥା କହୁଛ ବେ?
ନାଇଁ ରାଜୁ, ଏ ଟେରୁ ଗୋଟେ ନୂଆ ଆଣ୍ଡ୍ରଏଡ ଫୋନ ଆଣିବ ତ, ସେଇ କଥା କହୁଥିଲା ଆଉ।
ହଁ, ପାଖରେ ନାହିଁ କାଣି କୋଉଠି, ଛୁଆ କହୁଛି ପିନ୍ଧିବ ସୁନାର ଚଡି। ବେ ହେଇ ଦେଖ, ଏଟା ମୋ ମୋବାଇଲ, ସ୍କ୍ରିନ୍ ଟଚ୍, ଆଙ୍ଗୁଳିରେ ଚଲେଇଲେ ଚାଲିବ।
ବେ ତୁ ବେ, ତୋର ତ ଆଙ୍ଗୁଳିରେ ଚାଲିବ, ମୁଁ ଏମିତି ଫୋନ ଆଣିବି ଡାଇରେକ୍ଟ ନାକରେ ଚାଲିବ, ନାକରେ।
ଚାଲ ବାବୁନା, ମୋବାଇଲ କିଣିତେ ଯିବା।
ସତରେ କଣ ଟେରୁ ନାକରେ ଚଲେଇଲା ବାଲା ମୋବାଇଲ ଆଣିବ?
ଆରେ ଟେରୁ, ସନ୍ଧ୍ୟା ବାଜିଲାଣି, ଘରକୁ ଯିବୁନି କି?
ନା ବୋଉ, ଟେରୁ ଆଜି ଆମ ଘରେ ରହିବ। ଆମ ସାର୍ ଆଜି ବହୁତ ପାଠ ଦେଇଛନ୍ତି, ଆମେ ସାଙ୍ଗରେ ମିଶିକି ପାଠ ପଢିବା।
ହଉ ହଉ। ବାବୁନା, ଟେରୁ, ଆରେ ଖାଇଦବ ଆସ, ଖାଇସାରିକି ପୁଣି ପଢିବ।
ଟେରୁ, ଚାଲ ଖାଇକି ଆସିବା, ମୋବାଇଲ ଏଇଠି ଥାଉ।
ବାବୁନା, ସେ ଖାଇବା ତ ପୁରା ଦମିଗଲା, ଏବେ ତ ଖାଲି ରାତିରେ ଫିଲ୍ମ ଦେଖିବା ହବ ଆଉ। ହେ ସେ ବାବୁନା, ସେ ମୋବାଇଲ କାଇଁ?
ମୁଁ ତ ଏଇଠି ମୋବାଇଲ ରଖିଥିଲି।
ହେ ବାବୁନା, ଏ ତୁ ଉପରକୁ ନା।
ମୋ ମୋବାଇଲ, ମୋବାଇଲ, ମୋବାଇଲ କେମିତି ଉପରେ ଉଡୁଛି?
ଇଏ ଆରେ ଇଏ କଣ ହଉଛି? ଇଏ ମୋ ମୋବାଇଲ, ମୋବାଇଲ କଣ ଏମିତି ଉପରେ ଉଡୁଛି? ଏ ମୋ ମୋବାଇଲ କୁଆଡେ ଯାଉଛି? ଏଇ। ଆରେ ନୂଆ ଫିଲ୍ମ ଗୋଟେ ଆସିଛି ନା କଣ? ଆରେ ଏଇ ଫିଲ୍ମଟା ତାହେଲେ ଦେଖିଦବା। ଆରେ ମୋବାଇଲ, ଆରେ ମୋ ମୋବାଇଲ କଣ ହଉଛି? ଆରେ ମୋ ମୋବାଇଲ କୁଆଡେ ଗଲା?
ଭୂତ, ଭୂତ, ମୋବାଇଲ ଭୂତ, ଭୂତ!
ଇଏ ଆରେ କିଏ, ଆରେ କିଏ ତମେ?
କାମିନୀ, ଏ ସଂସାରରେ କାହାରି ମୋବାଇଲ ରହିବନି, ମୁଁ ସବୁ ଧ୍ୱଂସ କରିଦେବି।
ଇଏ ହେଲେ କାହିଁକି? ଏ ମୋବାଇଲ ତମର କଣ କ୍ଷତି କଲା?
ଖାଲି ମୋବାଇଲ ନୁହଁ, ଖାଲି ମୋବାଇଲ ନୁହଁ। ତୁମେ ମାନେ ଜାଣିବାକୁ ଚାହୁଁଛ? ହେଇ ଦେଖ। ମତେ ଏମାନେ ଅତି ନୃଶଂସ ଭାବରେ ହତ୍ୟା କରିଦେଲେ। ଆମ ଓଡ଼ିଶା ଭଳି ପବିତ୍ର ମାତୃଭୂମିରେ ଆଜି ଝିଅମାନେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି, କେବଳ ଏଇଭଳି ପାପୀ ଆଉ ବଳାତ୍କାରୀ ପୁରୁଷମାନଙ୍କ ପାଇଁ। ହେଲେ ଏଇ ଦୁଇ ଜଣ ମଧ୍ୟରୁ ମୁଁ ଜଣକୁ ଶେଷ କରିସାରିଛି, ବାକି ରହିଛି ଆଉ ଜଣେ, ଯିଏ ତା ମୋବାଇଲର ଭିଡିଓ ସୁଟ୍ କରୁଥିଲା। ସେଥିପାଇଁ ମୁଁ ତାକୁ ମାରିବି ଆଉ ତା ମୋବାଇଲ, ତା ମୋବାଇଲ କଣ, ଏ ଦୁନିଆର ସବୁ ମୋବାଇଲକୁ ମୁଁ ନଷ୍ଟ କରିଦେବି। ନା ରହିବ ମୋବାଇଲ, ନା ରହିବ ସୋସିଆଲ ମିଡିଆ।
ରହିଯାଅ, ତାଙ୍କ ମାନଙ୍କ ପାପର ଭାଗିଦାର ଆମେ ମାନେ କଣ ପାଇଁ ହବା? ଆମକୁ ଆମ ମୋବାଇଲ ଫେରାଇ ଦିଅ। ତାପରେ ତୁମେ ଯୋଉଟା କହିଲ ଠିକ କହିଲ। ଏଇଭଳି କେତେଟା ଲୋକଙ୍କ ପାଇଁ ଅନ୍ୟ ପୁରୁଷ ଜାତି ବଦନାମ ହଉଛନ୍ତି। ଏମାନଙ୍କ ଦଣ୍ଡ ମିଳିବା ନିହାତି ଦରକାର। ହେଲେ ଏସବୁର ଭାଗିଦାର ସାଧାରଣ ଲୋକମାନେ ନ ହୁଅନ୍ତୁ।
ଇଏ ହଁ, ଇଏ ତାପରେ ତମ ତ ତା ଗତିତି ତାର ପ୍ରମାଣ ଆମ ପୁଲିସ ବାବୁ ତାଙ୍କ ଆଖିରେ ଦେଖି ସାରିଲେନି। ଇଏ ତାକୁ ନିହାତି ଦଣ୍ଡ ଦେବେ।
ହଁ, ଯିଏ ଦୋଷ କରିଛି ତାକୁ ଦଣ୍ଡ ନିହାତି ମିଳିବ। ମୁଁ କଥା ଦେଉଛି, ସେ ଦୋଷୀକୁ ମୁଁ ନିହାତି ଫାଶୀ ଖୁଣ୍ଟରେ ଝୁଲେଇବି। ସେମାନଙ୍କ ପାଇଁ ସାଧାରଣ ଲୋକଙ୍କୁ କଷ୍ଟ ଦିଅନି, ତାଙ୍କ ମୋବାଇଲ ଫେରେଇ ଦିଅ।
ଠିକ ଅଛି, ମୁଁ ଆଇନ ଉପରେ ଭରସା କରୁଛି। ମୋର ଆଶା ମତେ ନ୍ୟାୟ ମିଳିବ, ଆଉ ମତେ ନ୍ୟାୟ ମିଳି ସାରିବା ପରେ ମୋ ଆତ୍ମା ଶାନ୍ତି ପାଇବ। ବର୍ତ୍ତମାନ ପାଇଁ ମୁଁ ଚାଲି ଯାଉଛି।
ବାବୁନା ବେ, ତେ ମୋବାଇଲ ଭୂତୁଣି ପୁଣି ଆସିବ ନା?
କେଜାଣି, ଆସିପାରେ। ତାକୁ ଯଦି ନ୍ୟାୟ ନ ମିଳିବ, ସେ ପୁଣି ଆସିପାରେ। ଯଦି ସେ ଆସିଲା, ଆମ ପାର୍ଟ ଭିଡିଓରେ ନିହାତି ଆସିବ।
ଆଲେ ହଲେ ବାବୁନା ବେ, ତୁ ଠିକ କହିଛୁ।
ସାଙ୍ଗମାନେ, ଆମ ପୁରା ଭିଡିଓ ଠିକ ଉତ୍ତର ହଉଛି 13। ଆଉ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ପ୍ରିୟଦର୍ଶିନୀ ମୟୂରଭଞ୍ଜ, କ୍ଷୀରସିନ୍ଧୁ ପ୍ରଧାନ କଳାହାଣ୍ଡି, ଦୀପ୍ତିମୟୀ ସାହୁ ଅନୁଗୁଳ, ସୌମିତ ଦଣ୍ଡସେନା ବଲାଙ୍ଗୀର, ଆଶୁତୋଷ ପାଣିଗ୍ରାହୀ ଝାରସୁଗୁଡ଼ା, ତରୁଣ କୁମାର ତାଳଚେର, ରାଜଶ୍ରୀ ବାରିକ କଟକ, ପାର୍ବତୀ ବେହେରା କଟକ, ଜୁନୁବାଲା ପୁରୀ, ବିଶ୍ୱଜିତ ଦନ୍ତା ଅନୁଗୁଳ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ମୋବାଇଲ ଭୂତୁଣୀଟିର ନାମ କଣ ଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।